Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଅଲରେଡ଼ି କି ଓଷ୍ଟେଟ୍ ଏକ୍ଜାମ୍ ଯେଉଁଟାକି ସେପ୍ଟେମ୍ବର 1ରେ ହେବ, ତ ତାର ଯେଉଁ ନୋଟିଫିକେସନ୍ ରହିଛି BSE ଯେଉଁ odisha.ac.in ଯେଉଁ ୱେବସାଇଟ୍ରେ, ତ ଯଦିଓ ଏଇ ନୋଟିଫିକେସନ୍ଟି ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, ବଟ୍ ଏଇଟା ହେଉଛି ଟ୍ରୁ ନୋଟିଫିକେସନ୍। କାହିଁକିନା ଆପଣମାନେ ଦେଖିବେ, ଆଜିର ପେପରରେ ମଧ୍ୟ ଏଇଟା ଆସିଯାଇଛି। ତ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି, ତାର ଡେଟ୍ ଏଇଠି ମେନସନ୍ ରହିଛି। ତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ 25 ତାରିଖରୁ ଡାଉନଲୋଡ଼୍ କରିପାରିବେ। ମୁଁ କହିଥିଲି, ଆପଣମାନଙ୍କର ଯେବେ ବି ଏକ୍ଜାମ୍ ହେବ, ତାର ଗୋଟେ ୱିକ୍ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆଉ କେଉଁ ଜାଗାରେ ସେଣ୍ଟର ପଡ଼ିଛି, ସେଇଠି ଆପଣମାନେ ଚେକ୍ କରିପାରିବେ। ପେପର 1 ଆଉ ପେପର 2ର ଟାଇମିଂ ଦେଖୁଛନ୍ତି। ପେପର 1 ଅଛି 9ଟାରୁ 11:30, ପେପର 2 ଅଛି 1ରୁ 3:30। ତ ଇଏ ତ ରହୁଛି ଓଷ୍ଟେଟ୍ର ଡିଟେଲ୍ ଯେଉଁ ରହିଛି। ତ ଏଠି ଆପଣମାନେ ଯେମିତି ଯେଉଁଥିରେ କରିଥିଲେ, ସେଇଥିରେ ଲଗ୍ଇନ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଏତିକି ମୁଁ କହିବି, ଏଇଟା ତ ଆପଣଙ୍କର ସିମ୍ପଲ୍ ନୋଟିଫିକେସନ୍ କି 25 ତାରିଖରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଆଣ୍ଡ ଆପଣଙ୍କ ଟାଇମ୍ କେତେରେ ରହିଛି, ଏତିକି। ତ ଏବେ ଆପଣମାନଙ୍କର ମେନ୍ ଫୋକସ୍ ରହୁଛି ଏକ୍ଜାମ୍କୁ ଟାର୍ଗେଟ୍ କରିବା ଆଣ୍ଡ କ୍ୱାଲିଫାଇ କରିବା। ସୋ ଏଇ ଯେଉଁ 27 ଡେଜ୍ ଆଉ ଆପଣମାନଙ୍କ ହାତରେ ରହିଲା, ତ ଆକୁ ପୁରା ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ତେବେ ଯାଇକି ନିଶ୍ଚିନ୍ତ ଭାବରେ ଆପଣମାନେ କ୍ୱାଲିଫାଏ କରିପାରିବେ ଇଜିଲି, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତ CDP sections ପାଇଁ ଯେଉଁ ଇ ବୁକ୍ ରହିଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ନେଇନାହାନ୍ତି ଆଣ୍ଡ ଏବେ ଯଦି ନେବା ପାଇଁ ବି ଚାହୁଁଛନ୍ତି, ସିମ୍ପଲି ଆପଣମାନେ 7992991983 ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ତ ତା ସହିତ କେବଳ CDP ନୁହେଁ, ଅନ୍ୟ ସେକ୍ସନ୍ସ ଗୁଡ଼ା ଯେମିତି ଆପଣମାନଙ୍କର ରହିଛି, because ବହୁତ ପିଲା ରହିଛନ୍ତି ଯେଉଁମାନଙ୍କର କି କଣ୍ଟେଣ୍ଟ ସେକ୍ସନ୍ ଯେଉଁଟା 60 ମାର୍କ ପଡ଼ୁଛି। ତ ମୁଁ ଆପଣମାନଙ୍କୁ କହି ରଖିବି, ତା ପାଇଁ ମୁଁ ସ୍ପେସିଫିକ୍ ସେମିତି କିଛି ମ୍ୟାଟେରିଆଲ୍ ଯଦିଓ ବନେଇନି, ଆପଣମାନେ ନିଜେ ନିଜର କଣ୍ଟେଣ୍ଟ ଏରିଆକୁ ଫୋକସ୍ କରନ୍ତୁ। ବାକି ଯେଉଁ ପାର୍ଟ 1 ଯେଉଁଟା ଆପଣଙ୍କର ରହୁଛି, ଯେଉଁଟା 90 ମାର୍କସ୍, ତ ସେଥିରେ ଆପଣଙ୍କର ସମସ୍ତଙ୍କର କମ୍ପଲସରି 20 ଓଡ଼ିଆ ଯେଉଁ ରହୁଛି, 20 ଇଂଲିଶ ଆଉ ତା ସହିତ 50 ରହୁଛି ପେଡ଼ାଗୋଜି। ତ ପେଡ଼ାଗୋଜି ଯଦି ଆପଣମାନେ 40 ନେଇ ଆସୁଛନ୍ତି ଆଣ୍ଡ ଏଇ ସେକ୍ସନ୍ସ ଗୁଡ଼ା କଭର୍ କରିଦେଉଛନ୍ତି, କଣ୍ଟେଣ୍ଟ ସେକ୍ସନରୁ ଯାହା ବି ଆପଣ ଯଦି 20 ସ୍କୋର୍ କରିପାରୁଛନ୍ତି 60ରୁ, ତେବେ ନିଶ୍ଚିନ୍ତ ଭାବରେ କ୍ଲିଅର୍ ହେଇଯିବ। ତ ଏକ୍ଜାମ୍ ଡେଟ୍ ପୁରା ମାନେ ଆପଣଙ୍କର ବାହାରିଗଲା। ତ ତେଣୁକରି ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭଲ ଭାବରେ ଯେମିତି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି କି ଭଲସେ ପୁରା ଏବେ ରିଭିଜନ୍ ହିଁ କେବଳ କରନ୍ତୁ। ଯେତେ କୋଶ୍ଚିନ୍ ପାରୁଛନ୍ତି କୋଶ୍ଚିନ୍ କରନ୍ତୁ। କନସେପ୍ଟକୁ ମଧ୍ୟ ତା ସହିତ ଟିକେ ଟିକେ ଟଚ୍ରେ ରଖିଥାନ୍ତୁ, କାହିଁକିନା କନସେପ୍ଟ ମଧ୍ୟ ବହୁତ ଜରୁରୀ। କନସେପ୍ଟ ଯଦି ଟିକେ ବି ଆପଣମାନେ ଯଦି ଭୁଲି ଯାଉଛନ୍ତି, ଏକ୍ଜାମ୍ରେ ମନେ ପଡ଼ିବନି। ସୋ ସବୁ ଯାହା ବି ଆପଣ ପଢ଼ିଛନ୍ତି, କେବଳ ପେଡ଼ାଗୋଜି ନୁହେଁ କି ଓଡ଼ିଆ ନୁହେଁ କି ଇଂଲିଶ ନୁହେଁ, କଣ୍ଟେଣ୍ଟ ପାର୍ଟର ମଧ୍ୟ ସବୁ ସେକ୍ସନ୍ସକୁ ଟିକେ ଟିକେ ରିଭିଜନ୍ କରନ୍ତୁ। ଥିଓରି ସେକ୍ସନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଜଣେ କୋଶ୍ଚିନ୍ ଥିଓରି ଯଦି ଜଣଙ୍କର ମନେ ଅଛି, ତେବେ ସେ କୋଶ୍ଚିନ୍ ଇଜିଲି କରିପାରିବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.